ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ କେମିତି ରହିବ, 12ଟି ରାଶିର ଫଳାଫଳ 27 ତାରିଖ ଶନିବାର ଦିନ ପାଇଁ। ଆସନ୍ତୁ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି କେଉଁଠି ଯାତ୍ରା କରିପାରନ୍ତି, ଯେଉଁଥିରେ କି ଆପଣ କିଛି ନୂଆ କାମ ଆରମ୍ଭ କରିବାର ଯୋଜନା କରିବେ କିମ୍ବା କାହାର ପରାମର୍ଶ ନେଇକି କରିବା ପାଇଁ ବି ଆପଣଙ୍କୁ କୁହାଯାଉଛି ଯେ ଯଦି ଆପଣ ନୂଆ କିଛି ସତରେ ବି ଆରମ୍ଭ କରୁଥାନ୍ତି, ତାହେଲେ କାହାର ପରାମର୍ଶ ନିଅନ୍ତୁ। ଛୋଟ ପିଲାଟି ହେଉ ପଛେ, ଯଦି ସେ କିଛି କହୁଛି ତା କଥା ଶୁଣନ୍ତୁ। ଆପଣଙ୍କ ଦିନଟି ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନୂଆ ଆଶା ଆକାଂକ୍ଷା ନେଇକି ଆଗକୁ ବଢ଼ିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ମାନ ସମ୍ମାନ ସବୁକିଛି ଉପଲବ୍ଧ ରହିବ। ତା ଛଡ଼ା ପଇସା ପତ୍ର ବି ଆପଣଙ୍କର କିଛି ଅଭାବ ରହିବନି। ଆପଣ ନିଜକୁ ଲକ୍ଜୁରିୟସ୍ ଲାଇଫ୍ରେ ଅଛନ୍ତି ଏମିତି ଆପଣଙ୍କୁ ଲାଗିବ ଯେ ମୁଁ ବହୁତ ଖୁସିରେ ଅଛି, ପଇସା ପତ୍ର ମୋର ଅଭାବ ନାହିଁ, ମୁଁ ଯାହାକୁ କହୁଛି ସାଙ୍ଗେ ସାଙ୍ଗେ ମୋ କାମ କରିଦେଉଛନ୍ତି, ଏମିତି ଆପଣଙ୍କୁ ଲାଗିବ। ଦିନିକିଆ କାର୍ଡ଼ ଯେହେତୁ ଗୋଟେ ଦିନ ପାଇଁ ଏଇଟା ଆପଣଙ୍କୁ ଲାଗିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି କେଉଁଠିକି ଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ଉତ୍ସାହ ଓ ଆଗ୍ରହ ରହିବ ପ୍ରତ୍ୟେକ କାମ କରିବା ପାଇଁ। ଉର୍ଜାବାନ ବି ରହିବେ। ମନୋବଳ ଆପଣଙ୍କର ଏତେ ଦୃଢ଼ ରହିବ ଯେ ଆପଣ ପଛକୁ ଫେରିବାକୁ ଚାହିଁବେନି। କରିବେ ମାନେ କରିବେ, ଏମିତି ଚିନ୍ତା ଆପଣଙ୍କର ରହିବ। ଛୋଟ ପିଲାଙ୍କ ସାଙ୍ଗରେ ଖେଳିବା ପାଇଁ ଆପଣଙ୍କୁ ସମୟ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ିବାକୁ ଆଗ୍ରହ ଦେଖାଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଦୁଃଖୀ ରହିବେ, ବ୍ୟାକୁଳ ରହିବେ। ମନ ଭିତରେ ବହୁତ ଦୁର୍ଭାବନା ରହିବ, ଯେଉଁଥିରେ କି ଆପଣଙ୍କ ମନ ଆପେ ଆପେ ଦୁର୍ବଳ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯିବାର ଭୟ ରହିବ କିମ୍ବା ଦୂରେଇ ଯାଇପାରେ, ଏମିତି ବି ହେଇପାରେ। ସେଥିପାଇଁ ଆପଣ ଟିକେ ବ୍ୟାକୁଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ପଇସା ଉପଲବ୍ଧ ହେଇପାରେ। ମନେ କରନ୍ତୁ ଦୀର୍ଘ ଦିନ ଧରି କେଉଁଠି ପଇସା ପେଣ୍ଡିଂ ରହିଥିଲା, ଆପଣଙ୍କୁ ଆଜି ସେ ମିଳିଯାଇପାରେ କିମ୍ବା ମିଳିବାର ସୂଚନା ହେଇପାରେ, ଏମିତି ବି ହେଇପାରେ। ତା ଛଡ଼ା ଆପଣଙ୍କୁ ଆଜି ମାଟି ସହିତ ଯୋଡ଼ି ହେଇକି କିଛି କାମ କରିବା ପାଇଁ କୁହାଯାଉଛି ଯେ ମାଟିରେ ଚାଲିବା ପାଇଁ, କିଛି ଗଛ ଲଗାଇବା ପାଇଁ, ଏମିତି ବି କଲେ ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କନ୍ୟା ରାଶି, ବହୁତ ବଢ଼ିଆ କାର୍ଡ଼। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କର ଦିନଟି କେମିତି ଯିବ ଆପଣ ଜାଣିପାରିବେନି। ବହୁତ ଖୁସିରେ ଆପଣ ସମୟ କାଟିବେ। ମନେ କରନ୍ତୁ ଆପଣଙ୍କ ହସ ଖୁସି କଥା କହୁନି, ମନ ଭିତରେ ଗୋଟେ ସନ୍ତୁଷ୍ଟି ଭାବନା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଖୁସିରେ ଖୁସିରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପୂର୍ଣ୍ଣ ରହିବେ। ନ୍ୟାୟପୂର୍ଣ୍ଣ ବାତାବରଣରେ ଆପଣଙ୍କୁ ଭଲ ଲାଗିବ। ତା ଛଡ଼ା ନ୍ୟାୟପୂର୍ଣ୍ଣ କଥା କହିବେ, ଯେଉଁଥିରେ କି ଆପଣଙ୍କର ସମ୍ମାନ ବଢ଼ିବ। ଆପଣଙ୍କୁ ପଛେ କେହି ଖରାପ କହୁ, କିନ୍ତୁ ନ୍ୟାୟରୁ ଆପଣ ପଛକୁ ହଟିବେନି। ତା ଛଡ଼ା ଆପଣଙ୍କ ପାଇଁ ଯଦି କେହି ବିନା ଦୋଷରେ ଆପଣଙ୍କୁ ଦୋଷୀ କରିଥାଏ, ତାହେଲେ ସିଏ ତା'ର ଭୁଲ ବୁଝିପାରିବ ଆଉ ଆପଣଙ୍କୁ ସରି ବି କହିପାରେ।
ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସଚ୍ଚୋଟ ନୀତିରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ଆଜି କିଛି ଗୋଟେ ବଡ଼ କାମ କରିବାକୁ ଚାହିଁବେ, ଯେଉଁଟାକି ବିନା ବାଧାରେ ଆପଣଙ୍କର ହେବ। ଯଦି ଆପଣ କିଛି କାମ କରିବାକୁ ଚାହୁଁନଥାନ୍ତି, ତାହେଲେ ଆଜି କରନ୍ତୁ। ଆପଣଙ୍କ କାମ ବିନା ବାଧାରେ ହେବ। ଆପଣଙ୍କୁ ବି ସେମିତି ସପୋର୍ଟ କିଛି ମିଳିଯିବ, ଯେଉଁଥିରେ କି ଆପଣଙ୍କ କାମ ସଫଳ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିନା ବାଧାରେ ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଇଛି, ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂରଣ କରୁଛନ୍ତି। ଆପଣ ସେଥିପାଇଁ ନିଜକୁ ଧନ୍ୟ ମନେ କରିବେ, ଈଶ୍ୱରଙ୍କୁ ଧନ୍ୟବାଦ ବି ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣ ଆଜି ନିଜକୁ ଦକ୍ଷ ବୋଲି ପ୍ରମାଣିତ କରିବେ। ତା ଛଡ଼ା ନିଜେ ଯାହା କହୁଛନ୍ତି ସେଇଟା ଠିକ୍, ଅନ୍ୟମାନେ ତାକୁ ମାନିବା ଉଚିତ, ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ରହିବ। ତା ଛଡ଼ା ନିଜେ ସର୍ବେ ସର୍ବା, ନିଜେ ଯାହା କରିବେ ଠିକ୍ କରିବେ, ଏମିତି ବି ଆପଣଙ୍କର ମନ ଭିତରେ ଧାରଣା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଜିଦି ଲଗେଇ ପାଠ ପଢ଼ାପଢ଼ି କରିବେ। ଜିଦି ଲଗେଇ ମାନେ ଜିଦିରେ, ହଁ ମୋର ଆଜି ଏଇଟା ସାରିବାର ଅଛି, ଏମିତି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱାସ୍ଥ୍ୟ କିଛି ଅସୁବିଧା ଦେଖା ଦେଇପାରେ କିମ୍ବା ଆପଣ ମନ ଏମିତି କୋହଭରା ରହିବ ଯେ କିଛି ମନର କଥା କାହାକୁ ସେୟାର କରିପାରିବେନି, ଏମିତି କଥା କିଛି ହେଇପାରେ। ନଚେତ୍ ଆପଣଙ୍କୁ ନିଦ ଅନିଦ୍ରା ଦୋଷ ରହିପାରେ, ନିଦ ନ ହେଇପାରେ ରାତିରେ। ସବୁ ସୁଖ ଶାନ୍ତି ଥାଇକି ବି ଆପଣ ଟିକେ ଅସନ୍ତୁଷ୍ଟ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ଅନିଦ୍ରା ହେଇକି ପାଠ ନ ପଢ଼ିବା ପାଇଁ କୁହାଯାଉଛି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବା ଉଚିତ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ଯେମିତି ଦୁଇ ପକ୍ଷ ବସିକି କିଛି ଗୋଟେ ଆଲୋଚନା କରୁଛନ୍ତି, ମନେ କରନ୍ତୁ ରିଙ୍ଗ ସେରିମନି କରିବେ କିମ୍ବା ଘର ଡେକୋରେଟ୍ କରିବେ, ଘରେ ଗୋଟେ କିଛି ଫଙ୍କସନ୍ କରିବେ, ଏମିତି ବି ହେଇପାରେ। ପରିବାରର ସମସ୍ତେ ମିଳିମିଶିକି କିଛି କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।